ରାଜଧାନୀ ଭୁବନେଶ୍ବରରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ସକାଳ ୮:୩୦ଟା ବେଳକୁ ୩୨ ଡିଗ୍ରୀ ଟପିଲା ରାଜଧାନୀର ତାପମାତ୍ରା। ସକାଳ ୮:୩୦ଟା ସୁଦ୍ଧା ଭୁବନେଶ୍ବରରେ ୩୨.୮ ଡିଗ୍ରୀ ତାତି ରେକର୍ଡ ହୋଇଛି। ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ କାଳବୈଶାଖୀ ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ବରରେ ଆଜି ବି ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। କାରଣ ଆଜି ସକାଳ ୮:୩୦ଟା ବେଳକୁ ରାଜଧାନୀର ତାପମାତ୍ରା ୩୨.୮ ଡିଗ୍ରୀ ରେକର୍ଡ ହୋଇଛି ଏବଂ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି ଏବଂ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ରାଜଧାନୀରେ ଏଭଳି ଆହୁରି ୩ ଦିନ କଲବଲ କରିବ ଗରମ ଏବଂ ଗୁଳୁଗୁଳି। କିନ୍ତୁ କାଳବୈଶାଖୀ ବର୍ଷା ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଗୋଟିଏ ପଟେ ଯେତେବେଳେ ଅସହ୍ୟ ଗରମ ଗୁଳୁଗୁଳି, ତା ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତିକର ଖବର ଯେ ୟେଲୋ ୱାର୍ଣ୍ଣିଂ 18ଟି ଜିଲ୍ଲାକୁ ଜାରି କରାଯାଉଛି, କାଳବୈଶାଖୀର ସମ୍ଭାବନା ଅଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, ଯାହା ପାଣିପାଗ ବିଭାଗର ଆକଳନ, ଆଗାମୀ ୩ ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ, ଅର୍ଥାତ୍ ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ଗୁଳୁଗୁଳି ଖାସ କରି ଲୋକଙ୍କୁ ବେଶୀ ହନ୍ତସନ୍ତ କରୁଛି। କାରଣ ଘରୁ ଆପଣ ବାହାରି ପାରିବେନି, ଆପଣଙ୍କୁ ଫ୍ୟାନ୍ କିମ୍ବା ଏସି ଭିତରେ ହିଁ ରହିବାକୁ ପଡ଼ିବ। ଯଦି ବାହାରକୁ ବାହାରିବେ ତାହେଲେ ଆପଣ ଅସ୍ତବ୍ୟସ୍ତ ହେବାଟା ଥୟ, କାରଣ ଗୁଳୁଗୁଳି ପ୍ରବଳ ଅନୁଭୂତ ହେଉଛି। ଶରତ ଚନ୍ଦ୍ର ସାହୁ ପାଣିପାଗ ବିଜ୍ଞାନୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗରମ ତ ହଉଛି, କିନ୍ତୁ ତା ଭିତରେ ଗୁଳୁଗୁଳି ବେଶୀ ଅସ୍ତବ୍ୟସ୍ତ କରୁଛି। କେତେ ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିବ?
ନାଇଁ, ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଆଉ ସ୍ପିଡ ବି ଆରାଉଣ୍ଡ 30 କିଲୋମିଟର ରହୁଛି, ଟିକେ ହାଇ ଲେଭେଲ 1.5 କିଲୋମିଟର, ଯାହାଫଳରେ କି ଆରବ ସାଗର ପଟରୁ ଫ୍ଲୋ ରହୁଛି, ଅଧିକ ଜଳୀୟ ବାଷ୍ପ ଆସୁଛି ଆଉ କ୍ଲାଉଡ ଫର୍ମେସନ ରହିଛି। କ୍ଲାଉଡ ଫର୍ମେସନ ହେବା ଫଳରେ ସୂର୍ଯ୍ୟକିରଣ, ସେ କ୍ଲାଉଡ ଯୋଉ ରହିଛି ପୁରା ପ୍ୟାଚ୍ ପ୍ୟାଚ୍ କ୍ଲାଉଡ ରହିଛି, ସୂର୍ଯ୍ୟକିରଣ କ୍ଲାଉଡ ଭେଦ କରି ପୃଥିବୀ ପୃଷ୍ଠକୁ ଆସୁଛି। କିନ୍ତୁ ପୃଥିବୀରୁ ଯୋଉଟା ବିକିରଣ ଯାଉଛି, ରିଟର୍ନ ବିକିରଣ, ସେଟା ସେ କ୍ଲାଉଡ ତାକୁ ବ୍ଲକ୍ କରିଦଉଛି, ବାୟୁମଣ୍ଡଳ ଉପରେ ହଉ ଯାଇପାରୁନି, ଯାହାଫଳରେ ହ୍ୟୁମିଡିଟି ସାଙ୍ଗରେ ମିଶିକି ସେ ଟେମ୍ପରେଚରଟା ଆପଣଙ୍କୁ ଅଧିକ ଫିଲିଂ ହଉଛି, କିନ୍ତୁ ଆକ୍ଚୁଆଲ ଟେମ୍ପରେଚର 36-37 degree ଭିତରେ ରହୁଛି। ଆଉ ଏଇ ପ୍ରକାର ପାଗ ଆପଣଙ୍କର ପ୍ରାୟ 19 ତାରିଖ ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ରହିବ। 19 ତାରିଖରୁ ୱିଣ୍ଡ ଡାଇରେକ୍ସନ ଚେଞ୍ଜ ହଉଛି, ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ ବା ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହିବ ଆଉ ତା ସ୍ପିଡ ବି ଅଧିକା ରହିବ। ହେଇପାରେ 19 ତାରିଖଠୁ ଥୋଡା ବହୁତ ଅଳ୍ପ ଟିକେ କମ୍ଫର୍ଟ ମିଳିପାରେ, କିନ୍ତୁ କମ୍ପ୍ଲିଟ କମ୍ଫର୍ଟ ମିଳିବନି, ଅଳ୍ପ ଟିକେ କମ୍ଫର୍ଟ ମିଳିପାରେ।
ତା ଭିତରେ କାଳବୈଶାଖୀକୁ ନେଇକି ବି ଆକଳନ କରାଯାଉଛି, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। କଣ କାଳବୈଶାଖୀ ଗୋଟେ ବଡ ଆଶ୍ୱସ୍ତି ଦବ କି?
ହଁ, କାରଣ ଅଧିକ ଜଳୀୟବାଷ୍ପ ରହିଛି ଆଉ କିଛି ପାଣିପାଗର ଫ୍ୟାକ୍ଟର ଆଜି ବି ସପୋର୍ଟ କରୁଛି ଓଡ଼ିଶାରେ କାଳବୈଶାଖୀ ହେବା ପାଇଁ। ସେଥିପାଇଁ ଆଜି ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଆଜି କାଳବୈଶାଖୀର ସମ୍ଭାବନା ଅଛି। ଲେଟ୍ ଆଫ୍ଟରନୁନ ହଉ ବା ଇଭିନିଂ, ତାପରେ ଲେଟ୍ ଇଭିନିଂ ଏମିତି ଟାଇପର ସମ୍ଭାବନା ଅଛି।
କୋଉ କୋଉ ଅଞ୍ଚଳ ଆପଣ ଖାସ କରି କହିବାକୁ ଚାହିଁବେ କାଳବୈଶାଖୀ ସମ୍ଭାବନା ରହୁଛି?
କାଳବୈଶାଖୀ ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଏ ପକେଟରେ ଛଡା ମୟୂରଭଞ୍ଜ, କେଉଁଝର ଏ ପକେଟରେ ବି ସମ୍ଭାବନା ରହୁଛି। ତା ଛଡା ଯଦି ଇଭିନିଂ ଆୱାର୍ସକୁ ୱିଣ୍ଡ ଫେଭର ରହିଲା, ପୁରୀ, ଆପଣଙ୍କ ଜଗତସିଂହପୁର, କେନ୍ଦ୍ରାପଡ଼ା ସେ ପକେଟରେ ବି ସମ୍ଭାବନା ଅଛି, ଯୋଉ ଗଞ୍ଜାମରେ ବି ଅଛି ସମ୍ଭାବନା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ବା ବିଶେଷଜ୍ଞ ଯାହା କହିଲେ ଯେ 18 ତାରିଖ ପର୍ଯ୍ୟନ୍ତ ଏ ତାତିରୁ ତ୍ରାହି ନାହିଁ। 19 ତାରିଖ ଆଡ଼କୁ ଯଦିଓ ପାଗରେ ଟିକେ ପରିବର୍ତ୍ତନ ହେବ, କିନ୍ତୁ ଏଇଭଳି ଗରମ ଗୁଳୁଗୁଳି ଲାଗି ରହିବ। କିନ୍ତୁ 18ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି।